ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜ୍ୟୋତିଷମାନଙ୍କ ମତ ଅନୁସାରେ 5 ଜୁନରୁ 5 ଜୁଲାଇ ମଧ୍ୟରେ ଏହି ତିନୋଟି ଗ୍ରହଣ ଲାଗିବା ଶୁଭ ନୁହଁ, ବହୁତ ଅଶୁଭ ସଂକେତ। ଏହି ତିନୋଟି ଗ୍ରହଣ ଗୋଟିଏ ମାସ ମଧ୍ୟରେ ଲାଗିବା କାରଣରୁ କିଛି ବିପଦ ଆସିପାରେ। ସେଥିପାଇଁ ସମସ୍ତଙ୍କୁ ସାବଧାନ ରହିବା ପାଇଁ ପଡ଼ିବ ଏହି ଗ୍ରହଣରେ। କିନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ସେହି 6ଟି ରାଶି ବିଷୟରେ, ଯେଉଁମାନଙ୍କୁ ଅଧିକ ସାବଧାନ ରହିବା ପାଇଁ ପଡ଼ିବ, କାରଣ ଏହି 6ଟି ରାଶି ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ ଅଧିକ ମାତ୍ରାରେ ରହିବ। ପ୍ରଥମ ରାଶି ହେଉଛି ବୃଷ ରାଶି। ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆପଣ ଏହାକୁ ନେଇ ଚିନ୍ତିତ ରହିବେ। ଏହି ରାଶିର ଲୋକମାନେ ଅଯଥା କଳି ଝଗଡ଼ାରୁ ଦୂରେଇ ରୁହନ୍ତୁ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ଗ୍ରହଣ ସମୟରେ ଘରେ ହିଁ ରୁହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ଗ୍ରହଣ ସମୟରେ ଶୁକ୍ରଙ୍କ ମନ୍ତ୍ର ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ନମ୍ବର 2, କର୍କଟ ରାଶି। କର୍କଟ ରାଶିକୁ ଚନ୍ଦ୍ରମାଙ୍କ ରାଶି କୁହାଯାଏ। ସେଥିପାଇଁ ଏହି ରାଶି ଉପରେ ଚନ୍ଦ୍ରମାଙ୍କ ଖରାପ ପ୍ରଭାବ ସିଧାସଳଖ ପଡ଼ିବ। ଗ୍ରହଣ ସମୟରେ ଆପଣଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଶିକ୍ଷା କ୍ଷେତ୍ରରେ ଓ ସନ୍ତାନମାନଙ୍କୁ ନେଇ ଆପଣଙ୍କୁ ସାବଧାନ ରହିବା ପାଇଁ ପଡ଼ିବ। ଗର୍ଭବତୀ ମହିଳାଙ୍କୁ ଖାଦ୍ୟ ପାନୀୟର ବିଶେଷ ଧ୍ୟାନ ଦେବା ଉଚିତ। ନମ୍ବର 3, ଧନୁ ରାଶି। ଆପଣଙ୍କୁ ଆପଣଙ୍କ ସାଙ୍ଗମାନଙ୍କ ସହ ପାର୍ଟନରସିପ୍ରେ ପଇସା ଇନକମ୍ର ଯୋଗ ବନିବ। ଲୋକମାନଙ୍କ ପ୍ରତି ସହଯୋଗ ଭାବନା ଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ଆପଣ ପରିବାରକୁ ନେଇ ଚିନ୍ତିତ ରହିବେ। ନମ୍ବର 4, ମକର ରାଶି। କିଛି ନୂଆ ଯୋଜନା ମନରେ ଚାଲୁଥିଲେ ସେଥିରେ କିଛି ପରିବର୍ତ୍ତନ ହୋଇପାରେ। ଆପଣଙ୍କୁ ଯାହା ବି ଯିଏ କହୁଛି, ତାକୁ ଧ୍ୟାନର ସହ ଶୁଣନ୍ତୁ, ନହେଲେ ହଇରାଣ ହୋଇପାରନ୍ତି। ନୂଆ ଲୋକଙ୍କ ସହ ଦେଖା ସାକ୍ଷାତ ହୋଇପାରେ। ନମ୍ବର 5, କୁମ୍ଭ ରାଶି। ଆପଣ ଯାହା ବି କରିବାକୁ ଚାହିଁବେ, ଆପଣଙ୍କୁ ଅନ୍ୟମାନଙ୍କର ସହଯୋଗ ମିଳିବ। ଆପଣଙ୍କ ମନରେ ନୂଆ ବିଚାର ଆସିପାରେ। ଆପଣଙ୍କଠାରୁ ଉଚ୍ଚ ଅଧିକାରୀଙ୍କ ସାମ୍ନାରେ ଭଲ ଇମେଜ୍ ବନେଇବା ପାଇଁ ଚେଷ୍ଟା କରିବେ। ଆପଣ ସତର୍କ ରୁହନ୍ତୁ। ନମ୍ବର 6, ମୀନ ରାଶି। ଆପଣ ଧୈର୍ଯ୍ୟର ସହ କାର୍ଯ୍ୟ କରନ୍ତୁ, ନହେଲେ କାମ ବିଗିଡ଼ିପାରେ। ସମୟର ଧ୍ୟାନ ରଖନ୍ତୁ। ଆପଣଙ୍କ ଭାବନାରେ ଏକ ସମୟରେ ଅନେକ ପ୍ଲାନ୍ ରହିବ। ଆପଣ ଶାନ୍ତ ରହି ସବୁର ସାମ୍ନା କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।